ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ବ୍ରହ୍ମପୁର ସହରରେ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାର ଖୁବ୍ ଶୀଘ୍ର ହେବ ସମାଧାନ। ବହୁ ପ୍ରତୀକ୍ଷିତ ସହରର ଖଲିକୋଟ କଲେଜ ଛକ ଓ ଗେଟ୍ ବଜାର ଛକ ଖୁବ୍ ଶୀଘ୍ର ହେବ ଦୁଇ ଦୁଇଟି ଫ୍ଲାଏ ଓଭରବ୍ରିଜ୍। ପ୍ରଥମେ ଗେଟ୍ ବଜାରରେ ଓଭରବ୍ରିଜ୍ ନିର୍ମାଣ ଦାବି ନେଇ ବ୍ରହ୍ମପୁର ବିଧାୟକ ବିଧାନସଭାରେ ପ୍ରଶ୍ନ ଉଠାଇଥିବା ବେଳେ ଏନେଇ ମୁଖ୍ୟମନ୍ତ୍ରୀ ଅନୁଦାନ କରିଥିଲେ। ଏବେ ସହରର ଗେଟ୍ ବଜାର ଓଭରବ୍ରିଜ୍ କାର୍ଯ୍ୟ ଆରମ୍ଭ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖନ୍ତୁ ରିପୋର୍ଟ।
ଦୂର ହେବ ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟା, ବଦଳିବ ସହରର ରୂପରେଖ। ବହୁ ପ୍ରତୀକ୍ଷିତ ପ୍ରସ୍ତାବ ଉପରେ ବାଜିଲା ମୁଖ୍ୟମନ୍ତ୍ରୀଙ୍କ ମୋହର। ବ୍ରହ୍ମପୁର ସହର ଦୁଇଟି ସ୍ଥାନରେ ହେବ ନୂତନ ଫ୍ଲାଇ ଓଭରବ୍ରିଜ୍। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ସହରର ପ୍ରମୁଖ ଟ୍ରାଫିକ୍ ସମସ୍ୟା ରହିଥିବା ଗେଟ୍ ବଜାର ଛକରେ ଫ୍ଲାଇ ଓଭରବ୍ରିଜ୍ ନେଇ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଥିଲା। ସହରବାସୀଙ୍କ ଦାବିକୁ ନେଇ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ବିଧାନସଭା ପ୍ରଶ୍ନକାଳରେ ଏନେଇ ପ୍ରଶ୍ନ ଉଠାଇଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଅନୁଧ୍ୟାନ କରାଯାଇ ଏନେଇ ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଫ୍ଲାଇ ଓଭରବ୍ରିଜ୍ ନିର୍ମାଣ ନେଇ ସମସ୍ତ ପ୍ରକାରର ସର୍ଭେ ଶେଷ ହୋଇସାରିଛି। ଗେଟ୍ ବଜାରରେ ରହିଥିବା ଦୋକାନ ଗୃହଠାରୁ ଆରମ୍ଭ କରି ଅନେକ ଘର ମଧ୍ୟ ଓଭରବ୍ରିଜ୍ ପାଇଁ ସ୍ଥାନାନ୍ତର ହେବାର ଆବଶ୍ୟକତା ରହିଛି। ତେଣୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଦୋକାନ ଓ ଘର ସ୍ଥାନାନ୍ତର କରିବେ, ସେ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ମେୟର ଓ ବିଧାୟକ। ସେପଟେ ଗେଟ୍ ବଜାର ପରେ ଖଲିକୋଟ କଲେଜ ଛକରେ ମଧ୍ୟ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ଉପୁଜିଥାଏ। ତେବେ ଗେଟ୍ ବଜାର ଫ୍ଲାଇ ଓଭରବ୍ରିଜ୍ କାମ ଆରମ୍ଭ ହେବା ପରେ ଖଲିକୋଟ କଲେଜ ଛକରେ ଫ୍ଲାଇ ଓଭରବ୍ରିଜ୍ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସଦାବେଳେ ବ୍ରହ୍ମପୁରବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସମପରି ଆଜି ବ୍ରହ୍ମପୁରରେ ଗେଟ୍ ବଜାରରେ ବହୁତ ପ୍ରତୀକ୍ଷିତ ଫ୍ଲାଏଓଭରକୁ ମଧ୍ୟ ସେ ଆପ୍ରୁଭ୍ କରିଛନ୍ତି ଏବଂ ସେଇ ଫ୍ଲାଏଓଭରଟିକୁ ବର୍ତ୍ତମାନ ଡିମାର୍କେସନ୍ କରିବା ପାଇଁ ମଧ୍ୟ କର୍ତ୍ତୃପକ୍ଷ କହିଛନ୍ତି। ତା OBCC କାମ ଦିଆଯାଇଛି ଏବଂ ବହୁତ ଜଲ୍ଦି ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଦେବେ ଏବଂ ତାପରେ କାମ ଆରମ୍ଭ ହେବ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ବ୍ରହ୍ମପୁର ତାଙ୍କର ଦାୟିତ୍ୱ ବୋଲି କହିଥିଲେ ଏବଂ ପ୍ରତି କଥା ପ୍ରତି ପାଦରେ ସେ ଦାୟିତ୍ୱକୁ ସେ ପ୍ରମାଣିତ କରି କରି ଯାଇଛନ୍ତି। ଏବଂ ସେ କ୍ଷେତ୍ରରେ ଆପଣ ବର୍ତ୍ତମାନ ଦେଖୁଥିବେ, ଯାହାକି ମାନ୍ୟବର ବିଧାୟକଙ୍କ ଦ୍ୱାରା ପ୍ରପୋଜ ମଧ୍ୟ କରାଯାଇଥିଲା ଦୁଇଟି ଫ୍ଲାଇଓଭର, ଗୋଟେ ହେଲା ଷ୍ଟେସନ ରୋଡ଼ ଟୁ ଷ୍ଟେସନ ରୋଡ଼ରୁ ଏଇଠି ଖଲିକୋଟ କଲେଜ ପାଖକୁ, ବିଶ୍ୱବିଦ୍ୟାଳୟ ପାଖକୁ, ଏବଂ ଆଉ ଗୋଟେ ହେଲା ଗେଟ୍ ବଜାର। ତ ସେଇ ଦୁଇଟି ବର୍ତ୍ତମାନ ତିଆରି ହେବାକୁ ମାନେ ତାର ପ୍ରୋସେସ୍ ଆରମ୍ଭ ହେଲା। ସେଇଥିରେ ମାନ୍ୟବର ବିଧାୟକ ଥିଲେ, ମାନ୍ୟବର ସାଂସଦ ମଧ୍ୟ ଥିଲେ।
ବ୍ରହ୍ମପୁର ସାଂସଦ, ବିଧାୟକ, ମେୟରଙ୍କ ସହ ସ୍ଥାନୀୟ କର୍ପୋରେଟର ଓ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଦୁଇଟି ସ୍ଥାନରେ ହେବାକୁ ଥିବା ଫ୍ଲାଇ ଓଭରବ୍ରିଜ୍ କାର୍ଯ୍ୟ ନିମନ୍ତେ ସର୍ଭେ କାମକୁ ବୁଲି ଦେଖିଛନ୍ତି। ଦୀର୍ଘ ବର୍ଷର ଦାବି ପୂରଣ ନେଇ ରାଜ୍ୟ ସରକାର ବର୍ତ୍ତମାନ ପ୍ରତିଶ୍ରୁତି ଦେବା ପରେ କାମ ମଧ୍ୟ ଆରମ୍ଭ ହୋଇଛି। ଆଉ ଏହି ଦୁଇ ଦୁଇଟି ଓଭରବ୍ରିଜ୍ କାର୍ଯ୍ୟ ଶେଷ ହେବା ପରେ ସହରରେ ଟ୍ରାଫିକ୍ ସମସ୍ୟା ଆଉ ରହିବ ନାହିଁ ବୋଲି କହିଛନ୍ତି ମେୟର। ସେପଟେ ବିଭିନ୍ନ ଗ୍ରାମାଞ୍ଚଳରୁ ସହରକୁ ଗେଟ୍ ବଜାର ଦେଇ ବସ୍ଗୁଡ଼ିକ ଆସିଥାଏ। ଏହାଛଡ଼ା ସହରର ବିଭିନ୍ନ ସ୍ଥାନକୁ ଗେଟ୍ ବଜାର ସଂଯୋଗ ହୋଇ ରହୁଛି। ତେଣୁ ପ୍ରତିଦିନ ଓ ପ୍ରତି ସମୟରେ ଗେଟ୍ ବଜାର ଛକରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ସେହିପରି ଖଲିକୋଟ କଲେଜ ଛକରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଭିଡ଼ ଲାଗି ରହୁଥିବା ବେଳେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ତେଣୁ ଏହି ଦୁଇଟି ସ୍ଥାନରେ ଖୁବ୍ ଶୀଘ୍ର ଓଭରବ୍ରିଜ୍ ହେଲେ ସହରବାସୀ ଟ୍ରାଫିକ୍ ସମସ୍ୟାରୁ ମୁକୁଳିବେ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା।
ଦେଖନ୍ତୁ, ଦିନେ ଦୁଇ ଦିନ ତଳେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଏକ ବିବୃତ୍ତିରେ କହିଥିଲେ ଯେ ବ୍ରହ୍ମପୁର ସହର ପାଇଁ ତିନି ଚାରୋଟି ଓଭରବ୍ରିଜ୍ ପ୍ରସ୍ତାବ ଅଛି ଏବଂ ଗୋଟିଏ ପ୍ରସ୍ତାବ ଗ୍ରହଣ କରାହେଇଛି ଏବଂ କେନ୍ଦ୍ର ସରକାର ତାକୁ କରିବାକୁ ଯାଉଛନ୍ତି ଗେଟ୍ ବଜାର ଅଞ୍ଚଳରେ। ଯାହା ହଉ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକି ବ୍ରହ୍ମପୁର ସହରରେ ଯେଉଁ ପ୍ରକାର ଟ୍ରାଫିକ୍ ସମସ୍ୟା ହେଲାଣି, ନିଶ୍ଚିତ ଭାବରେ ବ୍ରହ୍ମପୁର ସହରରେ ଓଭରବ୍ରିଜ୍ ହେବା ଦରକାର। କାହିଁକି ବିଭିନ୍ନ ଜାଗାରେ ଓଭରବ୍ରିଜ୍ ହେଲାଣି, କିନ୍ତୁ ବ୍ରହ୍ମପୁର ସହରରେ ସେପରି ଆଖି ଦୃଷ୍ଟିଆ ଓଭରବ୍ରିଜ୍ ଏ ଗହଳି ଜନଗହଳିକି ବନ୍ଦ କଲା ଭଳିଆ ହେଇନଥିଲା। କିନ୍ତୁ ଯେଉଁ କେନ୍ଦ୍ର ସରକାର ଯେଉଁ ଚିଠି ବଳରେ ୟାକୁ ସାଙ୍କସନ୍ କରିଛନ୍ତି, ସେ ଚିଠି ସାର୍ବଜନୀନ ହେଉ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଉ।
ଦେଖନ୍ତୁ, ଫ୍ଲାଏଓଭର ପାଇଁ ବୋଲି ଆମେ ସ୍ୱାଗତ ଦେବା, ଭଲ ପଦକ୍ଷେପ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମକୁ କହିବା ଲାଜ ଲାଗୁଛି, ବ୍ରହ୍ମପୁରରେ ଆଜିକି 15 ବର୍ଷ ହେଲା ରିଙ୍ଗ ରୋଡ଼ ହେଇପାରୁନି। ଖାଲି ରିଙ୍ଗ ରୋଡ଼ ନାଁରେ ଆଜି ହେବ, କାଲିକି ହେବ, କାଲିକି ହେବ, ଆଜି ହେବ, ଏମାନେ ଭାଷଣ ବାଜି ଚାଲିଛି। ଆଗକୁ ଇଲେକ୍ସନ୍ ଅଛି, ଆଉ 6 ମାସ ପରେ ଇଲେକ୍ସନ୍ ହେବ। ଯଦି ସେ ବାହାନାରେ ଏମାନେ କହୁଛନ୍ତି, ତାହେଲେ ନିଶ୍ଚିତ ଭାବେ ବ୍ରହ୍ମପୁର ସହରକୁ ଦୁଃଖ ଲାଗିବ, କାରଣ ଆମକୁ ସବୁବେଳେ ଠକିବାର ଆଗେ ବ୍ୟସ୍ତ ଅଛନ୍ତି, ଯେହେତୁ ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ। ସେକେଣ୍ଡ ହେଉଛି ବ୍ରହ୍ମପୁର ସହର ଜନବହୁଳ ଅଞ୍ଚଳ। ବର୍ତ୍ତମାନ ଆପଣ ଦେଖିବେ, ଖଲିକୋଟ କଲେଜ ପାଖରେ ଦେଖିବେ, ସନ୍ଧ୍ୟାବେଳକୁ ଆକ୍ସିଡେଣ୍ଟ ହେଉଛି, ଏତେ ପରିମାଣରେ ଲୋକମାନେ ଜନଗହଳି ହେଉଛି, ତାର ଆପଣ ତାର କଳ୍ପନା କରିବା ମଧ୍ୟ କଷ୍ଟ ହେବ।
ସହରର ସମସ୍ୟାକୁ ଦୃଷ୍ଟିରେ ରଖି ଅତି ଶୀଘ୍ର ପ୍ରକଳ୍ପ ସ୍ଥାପନ କରିବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତେବେ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ରିପୋର୍ଟରେ ବ୍ରହ୍ମପୁର ସହରରେ କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ଲାଗି ରହିଛି ଏବଂ ଏହାକୁ ଦୂରୀକରଣ ପାଇଁ ଖୁବ୍ ଶୀଘ୍ର ଓଭରବ୍ରିଜ୍ର ବ୍ୟବସ୍ଥା କଥା କୁହାଯାଉଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ଆଚାର୍ଯ୍ୟ। ରାଧେଶ୍ୟାମ, ଯେଉଁଭଳି ଭାବରେ ଆମେ ରିପୋର୍ଟରେ ଦେଖୁଥିଲୁ, ଯେମିତିକି ଅନ୍ୟ ଗୋଟେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ବ୍ରହ୍ମପୁର କଥା କୁହାଯାଉଥିଲା ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢୁଛି, କିନ୍ତୁ ସେମିତି ଆଖି ଦୃଷ୍ଟିଆ ଗୋଟିଏ ଓଭରବ୍ରିଜ୍ ନାହିଁ ଯାହାଫଳରେ ଏ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ଅନେକ ଦିନର ସମସ୍ୟା ବର୍ତ୍ତମାନ କର୍ଣ୍ଣପାତ କରିଛନ୍ତି ସରକାର ଏବଂ ଓଭରବ୍ରିଜଟି ନିର୍ମାଣ ହେବାକୁ ଯାଉଛି। କେତେ ଖୁସି ଅଛନ୍ତି? ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ରାଧେଶ୍ୟାମ?
ଦେଖନ୍ତୁ, ବ୍ରହ୍ମପୁର ସହର ହଉଛି ଓଡିଶାର ସର୍ବପୁରାତନ ସହର, 200 ବର୍ଷ ପୁରାତନ ସହର। ତ ଆମେ କହିପାରିବା ସମୟ ସହ ତାଳ ଦେଇ ସହର ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଅନେକ ଜନଗହଳିପୂର୍ଣ୍ଣ ଏରିଆ ଭିତରେ ଟ୍ରାଫିକ ସମସ୍ୟା ପ୍ରମୁଖ କାରଣ ବ୍ରହ୍ମପୁର ସହର। ଆମେ ଅନେକ ସମୟରେ ଖବର ସଂଗ୍ରହ କରିଛୁ ଯେ ବ୍ରହ୍ମପୁର ସହର ଟ୍ରାଫିକ ସମସ୍ୟାକୁ ନେଇକି ଲୋକମାନେ ବିଭିନ୍ନ ସମୟରେ ଅତିଷ୍ଠ ହଉଛନ୍ତି। ଖାସ କରି ଆମେ କହିପାରିବା ବ୍ରହ୍ମପୁର ସହର ଯୋଉ ନୂଆ ବସଷ୍ଟାଣ୍ଡ ରହୁଛି, ନୂଆ ବସଷ୍ଟାଣ୍ଡ ଠାରୁ ଆସ୍କାର ଏ ଯୋଉ ଗେଟ୍ ବଜାର ଅତିକ୍ରମ କରିକି ଏ ଯୋଉ ରାସ୍ତା ରହୁଛି, ଇଏ ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ଏରିଆ। ଏଇ ରାସ୍ତା ଦେଇ ଯାତାୟାତ କରିବାକୁ ହେଲେ ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଥିଲେ। ତ କୋଉଠି ନା କୋଉଠି ସହରବାସୀଙ୍କ ବର୍ଷ ବର୍ଷର ଦାବି ରହିଥିଲା ଯେ ଗେଟ୍ ବଜାର ଛକ ଯୋଉ ଇଏ ଯୋଉ ଆସ୍କା ରୋଡ ଠାରୁ ଗେଟ୍ ବଜାରକୁ ସଂଯୋଗ କରୁଛି, ଏ ରାସ୍ତା ଦେଇ ଖଣ୍ଡିଏ ଓଭରବ୍ରିଜ ନିର୍ମାଣ କରାଯାଉ। ଅନେକ ସମୟରେ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀଙ୍କ ଭିତରେ ସମୀକ୍ଷା ବାରମ୍ବାର ହେଇଥିଲା, କୋଉଠି ନା କୋଉଠି ସମାଧାନର ବାଟ ଫିଟି ପାରୁନଥିଲା। କିନ୍ତୁ ସବୁଠୁ ବଡ କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜନସାଧାରଣଙ୍କ ଗୁହାରିକୁ କୋଉଠି ନା କୋଉଠି ଶୁଣିଛନ୍ତି। ବ୍ରହ୍ମପୁର ସହରର ଯୋଉ ପ୍ରମୁଖ ଜନଗହଳିପୂର୍ଣ୍ଣ ସହର କୁହାଯାଉଛି ଗେଟ୍ ବଜାର ଛକ, ଏ ଛକକୁ ଅତିକ୍ରମ କରିକି ଆସ୍କା ରୋଡ ଠାରୁ ଆପଣଙ୍କର ଯେମିତି ସିଟି ମେଡିକାଲ ରହୁଛି, ଏଇ ରାସ୍ତା ଅତିକ୍ରମ କରିକି ଓଭରବ୍ରିଜ ନିର୍ମାଣ ହବ କହିକି ମୁଖ୍ୟମନ୍ତ୍ରୀ ଏବେ ମୋହର ମାରିଛନ୍ତି। ମୁଁ ଆପଣଙ୍କୁ ରାସ୍ତା କଡ଼ରେ ଛିଡା ହେଇଛି ଏଠାକାର ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବି। ଇଏ ହଉଛି ପ୍ରମୁଖ ଯୋଉ ଗେଟ୍ ବଜାର ଛକ ରହୁଛି, ପ୍ରମୁଖ ଇଏ ହଉଛି ଗେଟ୍ ବଜାର ଛକ। ଆପଣ ଦେଖିବେ ଇଏ ହରିଜନ ଗୁଡାକ ପ୍ରତିଦିନ ଅତିକ୍ରମ କରିକି ଯାଉଛନ୍ତି। ନୂଆ ବସଷ୍ଟାଣ୍ଡ ଠାରୁ ଏ ଗେଟ୍ ବଜାର ଛକ ଅତିକ୍ରମ କରିକି ଆସ୍କା ରୋଡ, ଆସ୍କା ଏପଟେ ଗହନା ଗଜପତି ଜିଲ୍ଲା ପର୍ଯ୍ୟନ୍ତ ଅତିକ୍ରମ କରୁଛନ୍ତି। ଲୋକ ଭଞ୍ଜନଗର, ଆସ୍କା, ସୋର ଏଭଳି ଅଞ୍ଚଳକୁ ଯାତାୟାତ କରୁଛନ୍ତି। ପ୍ରତିଦିନ ଯେହେତୁ ହରିଜନ ଯାତାୟାତ କରୁଛି, ରାସ୍ତା ସବୁବେଳେ ଟ୍ରାଫିକ ସମସ୍ୟା ଉପୁଜୁଛି। ଖାସ କରିକି ଆମେ କହିପାରିବା ଏଇ ରାସ୍ତା ଦେଇକି ଆପଣଙ୍କର ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଶତାଧିକ ଆମ୍ବୁଲାନ୍ସ ପ୍ରତିଦିନ ଯାତାୟାତ କରୁଛି। ତ କୋଉଠି ନା କୋଉଠି ଆମ୍ବୁଲାନ୍ସ ଖଣ୍ଡିଏ ମଧ୍ୟ ଯିବାରେ ଅସୁବିଧା ହଉଥିଲା, ରୋଗୀମାନେ ହନ୍ତସନ୍ତ ହଉଥିଲେ, ରୋଗୀଙ୍କ ସମ୍ପର୍କୀୟ ମାନେ ମଧ୍ୟ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହଉଥିଲେ। ତ ବର୍ଷ ବର୍ଷ ଧରି ଲୋକଙ୍କ ଯୋଉ ସମସ୍ୟା ରହିଥିଲା, ସମସ୍ୟା କୋଉଠି ନା କୋଉଠି ଦୂର କରିବା ଲାଗି ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଏ ଜନସାଧାରଣଙ୍କ ଦାବି ଉପରେ ମୋହର ମାରିଛନ୍ତି। ଆମ ସହିତ ଅଛନ୍ତି ଯେ ଏଠାକାର କର୍ପୋରେଟର ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବାକୁ ଚାହିଁବି। କଣ କହିବେ ଆଜ୍ଞା? ପ୍ରଥମେ ଯୋଉ ବର୍ଷ ବର୍ଷର ଦାବି, ଆପଣ ଦାୟିତ୍ୱ ନେଲା ପରେ ୟାକୁ ପ୍ରମୁଖ ମୁଦ୍ଦା ମଧ୍ୟ କରିଥିଲେ। ହୁଏତ ମୁଖ୍ୟମନ୍ତ୍ରୀ ଆପଣଙ୍କ ଗୁହାରିକୁ ଶୁଣିଛନ୍ତି, ଜନସାଧାରଣଙ୍କ ଦାବି ଉପରେ ମୋହର ମାରିଛନ୍ତି। ପ୍ରଥମେ ଆପଣମାନେ କେତେ ଖୁସି ଅଛନ୍ତି? ଏ ଯୋଉ ଓଭରବ୍ରିଜ ହବା ଦ୍ୱାରା କେତେ ସବୁ ସମସ୍ୟା ଦୂର ହବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, ଯେହେତୁ ସେ ଯୋଉ ପ୍ରତିଶ୍ରୁତି କରିଥିଲେ, ଯୋଉ ଦିନ ସେ କହିଥିଲେ ବ୍ରହ୍ମପୁରର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର, ତ ସେ ଦିନଠୁ ସେ ଶତପ୍ରଚେଷ୍ଟା କରି ବ୍ରହ୍ମପୁର ସହରକୁ ଅତି ସୁନ୍ଦର ଭାବେ ସଜେଇ ଦେଇଛନ୍ତି। ଯେମିତିକି ଆମର ରାମଲିଙ୍ଗା ପାର୍କ ହଉ, ସ୍ପୋର୍ଟସ ଏରିନା ହଉ, ନୂଆ ବଡ ମେଡିକାଲ ହଉ, ସିଟି ହସ୍ପିଟାଲ ହଉ, ବହୁତ ଉନ୍ନତିକରଣର କାମ ଅଛି। ଆଉ ଆମର ଗେଟ୍ ବଜାରର ସମସ୍ୟା ମଧ୍ୟ ଆମେ ବହୁତ ଦିନ ହେଲା କହି ଆସୁଥିଲୁ। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଏବଂ ମାନ୍ୟବର ସାଂସଦ ଆମର ଚନ୍ଦ୍ରଶେଖର ସାହୁ ମଧ୍ୟ ଆମର ଗେଟ୍ ବଜାର ଫ୍ଲାଏଓଭର ପାଇଁ ବହୁତ ଦିନ ହେଲା ଦାବି କରି ଆସୁଥିଲେ। ସେଇ ଦାବିଟା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଏତିକି ପୁଣି ଥରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯୋଉ ଆମର ଏତେ ଦିନର ଦାବି ଆଜି ପୂର୍ଣ୍ଣ ହେବାକୁ ଯାଉଛି।
ଦେଖନ୍ତୁ ଆଜ୍ଞା, ସବୁବେଳେ ଆମେ ଗୋଟେ କଥା କହିପାରିବା, ଯେତେବେଳେ କୌଣସି ବଡ ଯୋଜନା ଆସେ, ସେ ଯୋଜନାକୁ ସାଧନ କରିବା କିମ୍ବା ବାସ୍ତବ ରୂପ ଦେବା ସେ ଗୋଟେ ବଡ କଷ୍ଟସାଧ୍ୟ ହେଇଥାଏ। ସବୁଠୁ ପ୍ରମୁଖ ସମସ୍ୟା ରହିଥାଏ ଜମି ଅଧିଗ୍ରହଣ ପ୍ରକ୍ରିୟା, କାହିଁକିନା ଏ ଦୁଇ ପାର୍ଶ୍ୱରେ ଯୋଉ ରାସ୍ତା କଡ଼େ ବ୍ୟବସାୟିକ ଅନୁଷ୍ଠାନ ଅଛି, ବିଭିନ୍ନ ସମୟରେ ସାଧନ୍ତି, ଯୋଜନା ଆଗକୁ ବଢିବାର କୋଉଠି ନା କୋଉଠି ବାଧା ସୃଷ୍ଟି ହେବ। ତେଣୁ ଜନପ୍ରତିନିଧି ହିସାବରେ ଆପଣଙ୍କ ଭୂମିକା କଣ?
ଦେଖନ୍ତୁ, ଆମର ଏ ସରକାର ସମସ୍ତେ ଆମକୁ ସହଯୋଗ କରନ୍ତି। ଯେତିକି ଜମି ଦରକାର ଫ୍ଲାଏଓଭର ପାଇଁ ସେ ନିଶ୍ଚୟ ସହଯୋଗ କରିବେ। ତାଙ୍କର ଜମି ଛାଡ଼ିବା ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ତ ଫ୍ଲାଏଓଭର କରିବା ପାଇଁ ସେମିତି କିଛି ବାଧା ଏଠି ଉପୁଜେ ନାହିଁ। ଆମର ଅଞ୍ଚଳର ସମସ୍ତ ସମସ୍ତଙ୍କୁ ଦରକାର ଫ୍ଲାଏଓଭର ପାଇଁ, ଯେହେତୁ ଯୋଉ ପ୍ରକାର ଟ୍ରାଫିକ ଜାମ୍ ହଉଛି, ଆମର ସ୍କୁଲ ପିଲାମାନେ ହଉ, କଲେଜ ପିଲାମାନେ ହଉ, ମନୋହର ଗୌଡ଼ ସେ ଗୋଟେ ପେସେଣ୍ଟ, ଏବେ ଦେଖନ୍ତୁ ଆମ୍ବୁଲାନ୍ସ ଆସୁଛି, ସେଇଟା ଆମର ମେଡିକାଲ ଆଉ ସିଟି ହସ୍ପିଟାଲ ଏ ଦିଗରେ ଅଛି। ଯେହେତୁ ଏବେ ଯୋଉ ଜାମ୍ ହଉଛି, ଆମ୍ବୁଲାନ୍ସ ଟା ଯିବା ପାଇଁ ବହୁତ କଷ୍ଟ ହଉଛି। ସେଥିପାଇଁ ହେଲେ ଆମର ଏଠାର ବାସୀ ସମସ୍ତ ହୃଦୟଙ୍ଗମ କରନ୍ତି, ସମସ୍ତ ସହଯୋଗ କରିବା ମନୋଭାବ ଆମର ଅଞ୍ଚଳବାସୀଙ୍କର ଅଛି ଆଉ ନିଶ୍ଚିତ କରିବେ।
ଅଞ୍ଚଳବାସୀଙ୍କୁ ନେଇକି କିଛି ଆଲୋଚନା କଲେ ପ୍ରମୁଖ ତ ଯୋଉ ଗ୍ରାମାଞ୍ଚଳ ରହିଛି, ଏପଟେ ଆସ୍କା କୁହନ୍ତୁ, ଭଞ୍ଜନଗର କୁହନ୍ତୁ, ହିଞ୍ଜିଳିକାଟୁ କୁହନ୍ତୁ, ସେପଟେ ମୋହନା କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳର ଲୋକ ଏ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଇଏ ସାମୂହିକ ସମସ୍ୟା, ସର୍ବ ସମସ୍ୟା ଏବେ ଦୂର ହବ। ଅଞ୍ଚଳ ଯୋଉ ବ୍ୟବସାୟୀ ମାନଙ୍କୁ ନେଇକରି କିଛି ଗୋଟେ ଆଲୋଚନା କରାଗଲାଣି, ତାର କିଛି ଗ୍ରିଭାନ୍ସ ରହୁଛି କି ସମାଧାନ କେମିତି କରାହବ? ନିକଟରେ ଯେହେତୁ ମେୟର ଆସିଥିଲେ, ବିଧାୟକ ଆସିଥିଲେ, ସାଂସଦ ଆସିଥିଲେ, ଜିଲ୍ଲାପାଳ ମଧ୍ୟ ଆସିକି ସମୀକ୍ଷା କରୁଛନ୍ତି, ସାମୂହିକ ଆଲୋଚନା କରାଗଲାଣି।
ଆମର ପ୍ଲାନିଂ କମିଟିର କିଛି ଇଞ୍ଜିନିୟର ମଧ୍ୟ ଆସିଥିଲେ, ସେମାନେ ଜାଗା ମପାମପି କରିକି କିଛି ଚିହ୍ନଟ କରି ଯାଇଛନ୍ତି ଆଉ ଅତି ଶୀଘ୍ର ସେ କାମ କରାଯାଉଛି। ଆପଣ ମଧ୍ୟ ଦେଖିପାରୁଥିବେ, ସେ କାନ୍ଥ ଜାଗାରେ ସେ ମାର୍କ କରି ଯାଇଛନ୍ତି ଦି ପାର୍ଶ୍ୱରେ। ସେ ପ୍ଲାନିଂରେ ପ୍ରସ୍ତୁତ ମଧ୍ୟ କରିସାରିଛନ୍ତି। ଅତି ଶୀଘ୍ର କାମ ମଧ୍ୟ ଆରମ୍ଭ ହେବ।
ବାସ୍ତବରେ ଅତି ଶୀଘ୍ର କାମ ଆରମ୍ଭ ହବ। କଣ କହିବା ଆଜ୍ଞା, ପ୍ରତିଦିନ ଏ ରାସ୍ତା ଦେଇ ଯାତାୟାତ କେତେ ଖୁସି ଆପଣ?
ବହୁତ ଖୁସିର କଥା, ବହୁତ ଖୁସି। ପିଲାମାନେ ସ୍କୁଲ ଗଲାବେଳେ ଆମେ ଯୋଉ ସମସ୍ୟାରେ ଯାଉଥିଲୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ସେଥିଯୋଗୁଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି।
ଆଜ୍ଞା କଣ କହିବେ ଆଜ୍ଞା, ପ୍ରମୁଖତଃ ଆପଣ ଜଣେ ବରିଷ୍ଠ ନାଗରିକ ହିସାବରେ ବ୍ରହ୍ମପୁର ସହର ସମସ୍ୟାକୁ ଦେଖିଛନ୍ତି, ବ୍ରହ୍ମପୁର ସହର ସମାଧାନକୁ ମଧ୍ୟ ଦେଖୁଛନ୍ତି, କାହିଁକି ନା ସମସ୍ୟା ଅଛି ତ ସମାଧାନ ବି ଅଛି। ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ ବ୍ରହ୍ମପୁର ସହର ଦାୟିତ୍ୱ ମୋର ନିଜର ଦାୟିତ୍ୱ, ବାସ୍ତବରେ ମୁଖ୍ୟମନ୍ତ୍ରୀ ପୂରଣ କରୁଛନ୍ତି, ହୃଦୟ କରୁଛନ୍ତି।
ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏହା ସଙ୍ଗେ ସଙ୍ଗେ ସ୍ଥାନୀୟ ବିଧାୟକ, ଏମଏଲଏ ଆଉ ସ୍ଥାନୀୟ କର୍ପୋରେଟର ଆମର ଦୁର୍ଗା ଭାଇଙ୍କୁ ଧନ୍ୟବାଦ ଦେବି, ତାଙ୍କର ବହୁତ ଚେଷ୍ଟା। ମୁଁ 70 ବର୍ଷ ବୟସ ହେଲାଣି, ମୋର 70 ବର୍ଷ ବୟସ ହେଲାଣି। ଏ ବୟସ ଭିତରେ ମୁଁ ଗେଟ୍ ବଜାର ଛକର ବହୁତ କଷ୍ଟ ସହିବାକୁ ପଡିଛି। ୟା ଭିତରେ କେତେ ଲୋକ ମରି ଯାଇଛନ୍ତି ମଧ୍ୟ, ଛୁଆମାନେ ସ୍କୁଲ ଯିବାକୁ ମଧ୍ୟ ଅସୁବିଧା ହଉଥିଲା। ତାପରେ କଣ ହେଇଛି, ଆମର ଏ ଯୋଉ ଆମ୍ବୁଲାନ୍ସ ଆସିବ, ଆମ୍ବୁଲାନ୍ସ ଆସିଲା ବେଳେ ରଙ୍ଗ ରୁଟରେ ତାକୁ ନବାକୁ ପଡୁଛି। ମୁଁ ନିଜେ ମଧ୍ୟ କେତେଥର ଗାଇଡ କରିକି ଆମ୍ବୁଲାନ୍ସକୁ ଛାଡିଛୁ, ଏତେ ଅସୁବିଧା ହଉଥିଲା। ଆଜି ଯୋଉ ସରକାରୀ ଜମି କଥା କହିଲେ, ସରକାରୀ ଜମି କିଛି ନାହିଁ, ସବୁ ସରକାରୀ ଜମି, ଜନସାଧାରଣ କାହାର ଜମି ନାହିଁ, ଜମିର କିଛି ଅସୁବିଧା ହବନି। ଆପଣ ସୁବିଧା ଦେଇକି ବାହାର କରନ୍ତୁ, କୌଣସି ଅସୁବିଧା ହବନି। ଏଠାରେ ଲୋକ ସହଯୋଗ କରିବେ। ଯେଉଁଠି ଓଭରବ୍ରିଜ ହେଲେ ସମସ୍ତଙ୍କର ଖୁସି, ବ୍ୟବସାୟ ମଧ୍ୟ ବଢିବ, ୟା ମଧ୍ୟରେ ଲୋକ ଅସୁବିଧା ସୁବିଧା ମଧ୍ୟ ହବ, ସୁବିଧା ମଧ୍ୟ ହବ। ତାପରେ କଣ ହେଇଛି, ଆମର ଯୋଉ ଗେଟ୍ ବଜାର ଯୋଉ 5 ଛକିଆ, ଓଡିଶାର ସବୁଠୁ ହଉଛି ବଡ ଛକ ଓଡିଶାରେ, 5 ଛକ ନାହିଁ କୋଉଠି, କିନ୍ତୁ ଆଜି ଆମ ଓଡିଶାରେ ଅଛି। କିନ୍ତୁ ଆଜି ଯୋଉ ନବୀନ ପଟ୍ଟନାୟକ କରିବା ପାଇଁ ଯୋଉ ଯାଉଛି, ଆଉ ସ୍ଥାନୀୟ କର୍ପୋରେଟର ଏମଏଲଏ ଏମପି ମାନଙ୍କର ଯୋଉ ସହଯୋଗ ଏବଂ ମେୟରର ସହଯୋଗରେ ଯୋଉ କରିବା ଯାଉଛି, ମୁଁ ତାଙ୍କୁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେବି।
ବାସ୍ତବରେ ଆପଣ ଶୁଣିପାରୁଥିଲେ କୋଉଠି ନା କୋଉଠି ସହରବାସୀ ଏବେ ସାଧୁବାଦ ଜଣାଉଛନ୍ତି। କଣ କହିବେ, ଏ ରାସ୍ତା ଦେଇକି ପ୍ରତିଦିନ ସ୍କୁଲକୁ ଯାତାୟାତ କରୁଛୁ, କେତେ ସବୁ ସମସ୍ୟା ଉପୁଜୁଛି। ଏବେ ଓଭରବ୍ରିଜ ନିର୍ମାଣ ହବ କହିକିରି କୁହାଯାଉଛି। ସବୁଠୁ ଯୋଉ ଜନଗହଳିପୂର୍ଣ୍ଣ ରାସ୍ତାରେ ଏବେ ସ୍ଥିତିରେ ନିୟନ୍ତ୍ରଣ ଆସିଗଲା, କେତେ ଖୁସି ଅଛନ୍ତି?
ଆମେ ସହଯୋଗ ଜଣାଉଛୁ। ଆମେ ରାସ୍ତାରେ ଗଲାବେଳେ ଅସୁବିଧା ହେଉଛି। ଆମେ ରାସ୍ତାରେ ଗଲାବେଳେ ଅସୁବିଧା ହେଉଛି। ଆମକୁ ଓଭରବ୍ରିଜ ଦରକାର।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଇଏ ଜନସାଧାରଣଙ୍କ ଦାବି ସହିତ ସ୍କୁଲ ପିଲାମାନଙ୍କ ମଧ୍ୟ ଦାବି ରହୁଥିଲା ଯେ କେମିତି ସମସ୍ୟାର ସମାଧାନ ହବ, କାହିଁକି ନା ସ୍କୁଲ ପିଲାଟି ଯେତେବେଳେ ସ୍କୁଲରେ ପହଞ୍ଚିବା ଲାଗି ନିର୍ଦ୍ଧାରିତ ସମୟ ସୀମା ରହିଥାଏ, ଏ ରାସ୍ତା ଅତିକ୍ରମ କରିବାକୁ ହେଲେ ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, ଦୁର୍ଘଟଣା ଶିକାର ହେବାକୁ ପଡୁଥିଲା। କଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି ସହରବାସୀ ହିସାବରେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଖାଲି ଗୋଟେ ଓଭରବ୍ରିଜ ନୁହେଁ, ସହର ଭିତରେ ଦୁଇ ଦୁଇ ଓଭରବ୍ରିଜ ନିର୍ମାଣ କରିବା ଲାଗି ଅନୁମୋଦନ ଆଣିଛନ୍ତି। ପ୍ରଥମ ଓଭରବ୍ରିଜ ନିର୍ମାଣ ପାଇଁ ଗେଟ୍ ବଜାର ପାଖରେ, ଦ୍ୱିତୀୟ ହବ ଖଲିକୋଟ କଲେଜ ନିକଟରେ। କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଏଇଟା ହଉଛି 200 ବର୍ଷର ଗୋଟେ ପୁରାତନ ସହର। ତେଣୁକରି ଏଠି ଯୋଉ ଓଭରବ୍ରିଜ ଗେଟ୍ ବଜାର, ଯୋଉଟା କି ଏଇଟା ମୁଖ୍ୟ ସଡ଼କ, ଯାହାକି ଆମର ମେଡିକାଲ ହଉ, ବସଷ୍ଟାଣ୍ଡ ହଉ ବା ଅନ୍ୟାନ୍ୟ ଯେକୌଣସି ଗଞ୍ଜାମ ଜିଲ୍ଲାର ମାନେ ଇଏ ହଉଛି ଏଇଟା ପ୍ରମୁଖ, ମାନେ ଯୋଉଠି ଯେକୌଣସି ଟାଉନକୁ ଗଲେ ମଧ୍ୟ ଏଇ ରାସ୍ତା ଦେଇ ଗାଡି ବସ୍ ଯାଏ, ଏଇଟା ବହୁତ ଭିଡ ଜମାଏ। ତେଣୁ ଏବେ ଗୋଟେ ଦେଖିଥିବେ ଆମ୍ବୁଲାନ୍ସ ଗଲା, ଇଏ ବି ରଙ୍ଗ ରୁଟରେ ଗଲା। ଏବେ ଜଷ୍ଟ ଏବେ ଗୋଟେ ଗଲା ଗାଡି ମଧ୍ୟ। ଏଣୁ ଆମେ ଯୋଉ ଏଇ ଓଭର ବ୍ରିଜ ହେବାକୁ ଯାଉଛି, ତେଣୁ ମୁଁ ଧନ୍ୟବାଦ ଦେବି ଏଠିକାର ବିଧାୟକ ଏବଂ ଏମପି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେହେତୁ ସିଏ ଏଇଟା କରିବାକୁ ଯାଉଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବା। ତ ଏହା ଦ୍ୱାରା ବହୁତ ଲୋକମାନଙ୍କର ଖୁସି ଅଛନ୍ତି ସମସ୍ତେ ହେବାକୁ ଯିବା ଦ୍ୱାରା ଏବଂ ବହୁତ ମଧ୍ୟ ସୁବିଧାଜନକ ହବ।
ବାସ୍ତବରେ ଆପଣ ଶୁଣିପାରୁଥିଲେ ପ୍ରତିଟି ଲୋକଙ୍କ ମୁହଁରେ ସେ ଗୋଟିଏ ଶବ୍ଦ ଯେ ଯଦି ବାସ୍ତବରେ ଏଇଠି ଓଭରବ୍ରିଜ ସ୍ଥାପନ ହବ, ଓଭରବ୍ରିଜ ନିର୍ମାଣ ହେଲେ ଲୋକମାନଙ୍କର ସମସ୍ୟା ନିଶ୍ଚୟ ଭାବରେ ଦୂର ହବ। ଆପଣଙ୍କୁ ପୁଣି ଥରେ ଚିତ୍ର ଟିକେ ଦେଖେଇବାକୁ ଚାହିଁବି।
ଏକ ବଡ ଗୋଲେଇ ଛକ ରହୁଛି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଇଏ ପ୍ରମୁଖ ଛକ ରହୁଛି। ଆପଣଙ୍କୁ ସୂଚନା ଦେଇ ରଖେ, ଗୋଟେ ରାସ୍ତା ସିଟି ମେଡିକାଲକୁ ବ୍ରହ୍ମପୁର ସହର ସର୍ବ ବୃହତ ଜନଗହଳିପୂର୍ଣ୍ଣ ଅଞ୍ଚଳ କୁହାଯାଉଛି। ସିଟି ମେଡିକାଲକୁ ଇଏ ଗୋଟେ ପଟ ରାସ୍ତା ସଂଯୋଗ କରୁଛି, ଅନ୍ୟ ପଟ ରାସ୍ତା ସଂଯୋଗ କରୁଛି ଆପଣଙ୍କର ନୂଆ ବସଷ୍ଟାଣ୍ଡ ଯୋଉ ରହୁଛି। ପ୍ରତିଦିନ ଏଇ ରାସ୍ତା ଦେଇକିରି ନୂଆ ବସଷ୍ଟାଣ୍ଡ ବସ୍ ବାହାରିକି ବିଭିନ୍ନ ଅଞ୍ଚଳକୁ ଯାତାୟାତ କରୁଛି। ଅନ୍ୟ ଗୋଟେ ପାର୍ଶ୍ୱ ରହୁଛି ଗେଟ୍ ବଜାର ଅଞ୍ଚଳକୁ। ଗେଟ୍ ବଜାର, ଲୁଚାପଡ଼ା, ନିମଖାଣ୍ଡି ଓ ଜଗଦଲପୁର ଏଭଳି ଯୋଉ ପ୍ରମୁଖ ରାସ୍ତା ମାନ ରହିଛି, ଏ ରାସ୍ତା ଦେଇ ଅତିକ୍ରମ କରୁଛି। ପାଖାପାଖି 10 ଖଣ୍ଡ ଗାଁରୁ ଉର୍ଦ୍ଧ୍ୱ ଲୋକ ଏ ଅଞ୍ଚଳ ପ୍ରତି ବ୍ରହ୍ମପୁର ସହର ଉପରେ ନିର୍ଭର କରୁଛନ୍ତି ଏ ରାସ୍ତା ଦେଇକିରି। ଏପଟ ରାସ୍ତା ଆପଣଙ୍କର ରହୁଛି ବ୍ରହ୍ମପୁର ସହର ଯୋଉ ପ୍ରମୁଖ ହାଟ ଗେଟ୍ ବଜାର ଛକ ଠାରୁ ଆସ୍କା ରୋଡ, ହିଞ୍ଜିଳିକାଟୁ, ସୋରଡ଼ା, ଧରାକୋଟ ଏଭଳି ଅଞ୍ଚଳକୁ ଗୋଟେ ରାସ୍ତା ସଂଯୋଗ କରୁଛି। ଅନ୍ୟ ପାର୍ଶ୍ୱ ରାସ୍ତାଟି ରହୁଛି ଯେମିତି ଗଜପତି, ମୋହନା ଜିଲ୍ଲା, ଓଡ଼ଗାଁ ଭଳି ଏଭଳି ଅଞ୍ଚଳକୁ ସଂଯୋଗ କରୁଛି। ତ ଆମେ କହିପାରିବା ଯୋଉ ପଞ୍ଚ ଛକ କୁହାଯାଉଛି, ପଞ୍ଚ ଛକକୁ ନେଇକରି ଇଏ ପ୍ରମୁଖ ରାସ୍ତା ରହିଥିଲା। ଆସ୍କା ରୋଡ ଠାରୁ ଏବେ ସିଟି ମେଡିକାଲ ଏ ଉଭୟ ପାର୍ଶ୍ୱକୁ ସଂଯୋଗ କଲା ଭଳି ବ୍ରିଜ ନିର୍ମାଣର ଗୋଟେ ରୂପରେଖ ପ୍ରସ୍ତୁତ କରାଯାଇଥିଲା। କୋଉଠି ନା କୋଉଠି ଅନିଶ୍ଚିତ ଘେରରେ ଯୋଜନାଟି ରହିଯାଇଥିଲା କହିଲେ ଅତ୍ୟୁକ୍ତି ହବନି। ଅନେକ ସମୟରେ ଜନସାଧାରଣ ଭାବୁଥିଲେ ଇଏ ବାସ୍ତବ ରୂପ ନବ ନା ନାହିଁ, ବାସ୍ତବରେ ସରକାର ପକ୍ଷରୁ ଅନୁମୋଦନ ମିଳିବ ନା ନାହିଁ, ଜନସାଧାରଣଙ୍କ ସହଯୋଗ ମିଳିବ ନା ନାହିଁ। କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ମୋହର ମାରିଛନ୍ତି। ବ୍ରହ୍ମପୁର ବିଧାୟକ ନିକଟରେ ଯେତେବେଳେ ବିଧାନସଭାରେ ପ୍ରସଙ୍ଗ ଉଠାଇଲେ ଯେ ଇଏ ସହରବାସୀଙ୍କ ପ୍ରମୁଖ ଦାବି ରହୁଛି, ଏ ଦାବି ପ୍ରତି କୋଉଠି ନା କୋଉଠି ସରକାର ଦୃଷ୍ଟିକୁ ନିଅନ୍ତୁ, ତ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ଦାବି ଉପରେ ଉଦ୍ୟତ କରିଛନ୍ତି, ମୋହର ମାରିଛନ୍ତି। ନିକଟରେ ଏହାର ସର୍ଭେ ପ୍ରକ୍ରିୟା ସରିଛି। ଜମି ଅଧିଗ୍ରହଣ ଗୋଟେ ପ୍ରମୁଖ ରହିଥାଏ, ଦାୟିତ୍ୱ ରହିଥାଏ। ୟାକୁ ଆଧାର କରି ଜିଲ୍ଲାପାଳ, ମେୟର ଓ କମିଶନର, ବିଧାୟକ, ଏମପି ମିଳିତ ଭାବେ ଆସିକି ସ୍ଥିତିକୁ ସମୀକ୍ଷା କରିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଅତି ଶୀଘ୍ର କେମିତି କାମ କରାଯିବ, କେମିତି କାମକୁ ହାତକୁ ନିଆଯିବ, ବାସ୍ତବ ରୂପ ଦିଆଯିବ, ସେ ଦିଗରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ଖାଲି ଗେଟ୍ ବଜାର ଛକ ନୁହେଁ, ଆପଣଙ୍କୁ ସୂଚନା ଦରକାର ଖଲିକୋଟ କଲେଜ ଯୋଉ ରହୁଛି ପ୍ରମୁଖ ସର୍ବପୁରାତନ କଲେଜ ରହୁଛି, ଖଲିକୋଟ କଲେଜରେ ଯୋଉ ଛାତ୍ରଛାତ୍ରୀମାନେ ମଧ୍ୟ ବର୍ଷ ବର୍ଷ ଧରିକି ଦାବି କରି ଆସୁଛନ୍ତି ଯେ ଯେତେବେଳେ ପିଲାମାନେ ଯାତାୟାତ କରୁଛନ୍ତି ଦୁର୍ଘଟଣା ଶିକାର ହେଉଛନ୍ତି କିମ୍ବା ଜନଗହଳିର ସମ୍ମୁଖୀନ ହେଇକି ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ମଧ୍ୟ କୋଉଠି ନା କୋଉଠି ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ପିଭିଏନ ରାव ପେଟ୍ରୋଲ ପମ୍ପ ଠାରୁ ଆପଣଙ୍କ ଷ୍ଟେସନ ରୋଡକୁ ସଂଯୋଗ କରିବା ଲାଗି ଏବେ ସେଠି ମଧ୍ୟ ଓଭରବ୍ରିଜ ନିର୍ମାଣ କରିବା ଲାଗି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ କୋଉଠି କୁହାଯାଇପାରେ ଯେହେତୁ ବ୍ରହ୍ମପୁର ସହରରେ ଆରଓବି ରହିଥିଲା, ତିନୋଟି ଆରଓବି ରହିଥିଲା, କିନ୍ତୁ ବ୍ରହ୍ମପୁର ସହର ଯୋଉ ମଧ୍ୟଭାଗ ଦେଇ ଯୋଉ ଜାତୀୟ
ରାଜପଥ ଅତିକ୍ରମ କରୁଛି, ଏ ଜାତୀୟ ରାଜପଥ ଉପରେ ବ୍ରିଜ ଖଣ୍ଡେ ନିର୍ମାଣ କୋଉଠି ନା କୋଉଠି ଅନିଶ୍ଚିତ ଘେର ଥିଲା। ବାସ୍ତବରେ ସରକାର ଏଥିରେ ଅନୁରୋଧ କରିଛନ୍ତି, ଜନସାଧାରଣଙ୍କ ଯୋଉ ଡିମାଣ୍ଡ ରହିଥିଲା ଡିମାଣ୍ଡକୁ ଶୁଣିଛନ୍ତି। ଏ କ୍ଷେତ୍ରରେ ଆମେ କୁହାଯାଇପାରେ ଯେ ଅନେକ ସ୍କୁଲ ଏ ରାସ୍ତା ଦେଇକି ରହୁଛି, ଯେମିତି ଆସ୍କା ରୋଡ ସ୍କୁଲ କୁହନ୍ତୁ, ଏପଟେ ପ୍ରମୁଖ କୋଟପଡ଼ା ସ୍କୁଲ କୁହନ୍ତୁ, ମେଡିକାଲ କମ୍ପ୍ଲେକ୍ସ ସ୍କୁଲ କୁହନ୍ତୁ, ପ୍ରମୁଖ ଯୋଉ ସ୍କୁଲ ମାନ ରହୁଛି, ତିରୋଡ଼ ଗାର୍ଲସ ସ୍କୁଲ କଥା କୁହନ୍ତୁ, ବିଭିନ୍ନ ଯୋଉ ଘରୋଇ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ବିଭିନ୍ନ ସ୍କୁଲ ରହୁଛି, ତା ସହିତ ମେଡିକାଲ ରହୁଛି, ସରକାରୀ କାର୍ଯ୍ୟାଳୟ ରହୁଛି। ୟାକୁ ସବୁବେଳେ ଖାଲି ବ୍ରହ୍ମପୁର ସହର ନୁହେଁ, ବ୍ରହ୍ମପୁର ଆଖପାଖ ଅଞ୍ଚଳ ଯୋଉ ଗ୍ରାମାଞ୍ଚଳ ମାନେ ରହୁଛନ୍ତି ସେମାନେ ମଧ୍ୟ ନିର୍ଭର କରୁଛନ୍ତି। ଏଥିଲାଗି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଛି ବ୍ରହ୍ମପୁର ସହରକୁ। ବ୍ୟବସାୟିକ କ୍ଷେତ୍ରରେ ହୁଅନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ବିଭିନ୍ନ ଅଞ୍ଚଳର ଲୋକମାନେ ଏଠାକୁ ଆସିକି ରୁଣ୍ଡ ହୁଅନ୍ତି। ଯାନଗହଳିପୂର୍ଣ୍ଣ ପ୍ରମୁଖ ଛକ ୟାକୁ କୁହାଯାଉଛି। ଏ ଛକର ଏବେ ସମସ୍ୟା ଦୂର କରିବା ଲାଗି କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଉଦ୍ବୋଧ କରିଛନ୍ତି ଆଉ ବାସ୍ତବ ରୂପ ଦେବା ଲାଗି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି।
ନିହାତି ଭାବରେ ରାଧେଶ୍ୟାମ, ଯେମିତି ଆପଣ କହୁଥିଲେ କି ଗୋଟେ ବ୍ରହ୍ମପୁରକୁ ପ୍ରାଣକେନ୍ଦ୍ର କୁହାଯାଉଛି, ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହନ୍ତୁ ବା ଯେକୌଣସି କାମ କଥା କୁହନ୍ତୁ, ବ୍ରହ୍ମପୁରକୁ ଅନେକ ଲୋକଙ୍କର ଯାତାୟାତ ହୋଇଥାଏ। ତା ଛଡ଼ା ପ୍ରତିକ୍ରିୟାରେ ଯେମିତି ଆମେ ଶୁଣୁଥିଲୁ, ଆମ୍ବୁଲାନ୍ସ କଥା ସବୁଠୁ ବଡ଼ ସମସ୍ୟା କଥା କୁହାଯାଉଥିଲା ବା ଅନେକ ପ୍ରତିକ୍ରିୟା ଦଉଥିଲେ କି ଆମ୍ବୁଲାନ୍ସ ଯିବା ଆସିବାର ଅସୁବିଧା ହେଉଥିଲା ବା ରଙ୍ଗ ରୁଟ୍ କଥା କୁହନ୍ତୁ, ଏମିତି ଅନେକ ସମସ୍ୟା ଦେଖିବାକୁ ମିଳୁଥିଲା। ମାତ୍ର ଓଭରବ୍ରିଜ୍ ହେବା କଥା ଶୁଣିବା ପରେ ସ୍ଥାନୀୟରେ ଗୋଟେ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ରାଧେଶ୍ୟାମ, ଟିକେ ସମୟରେ ସୂଚନା ଦେବେ କେତେ କୋଟି ଟଙ୍କାର ବ୍ୟୟବରାଦ ଏଥିପାଇଁ କରାଯାଇଛି ଏବଂ କେତେ ଦୂର ସମ୍ଭବ ଏ କାମ ସରାଯିବ, ସେ ନେଇ କେମିତି କ'ଣ ଲକ୍ଷ୍ୟ ରଖାଯାଇଛି, ପ୍ରପର ପ୍ଲାନ୍ କ'ଣ ଏ ବିଷୟରେ ରହିଛି ରାଧେଶ୍ୟାମ?
ଦେଖନ୍ତୁ, ପ୍ରମୁଖତଃ ଯେହେତୁ ବ୍ରିଜ ନିର୍ମାଣ ଲାଗି ଡିପିଆର ପ୍ରକ୍ରିୟା ଚାଲିଛି, ଅନୁମୋଦନ ତ ବାସ୍ତବରେ ଏହାର ଆଉ ଗୋଟିଏ ଆକଳନ କରାଯାଉଛି। ବାସ୍ତବରେ କେତେ ଟଙ୍କା ଅନୁଦାନ ଯେହେତୁ ସାଙ୍କସନ କରାଯାଇଛି, ସବିଶେଷ ତଥ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇନି ସତ, କିନ୍ତୁ ଗୋଟେ ପ୍ରକାର ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ପ୍ରକ୍ରିୟା ଆରମ୍ଭ ହେଇଯାଇଛି। କାହିଁକି ନା ଆପଣ ଦେଖିବେ, ଯେତେବେଳେ ଯୋଜନା ପ୍ରସ୍ତୁତ ହୁଏ, ଡିପିଆର ପ୍ରସ୍ତୁତ କରାଯାଏ, ରୂପରେଖ ପ୍ରସ୍ତୁତ କରାଯାଏ, ସେଇ ସମୟରେ ଯୋଉ ଯୋଜନା ଲାଗି ଯୋଉ ଅନୁଦାନ ଆସିଥାଏ, ସେ ଅନୁଦାନର ପରବର୍ତ୍ତୀ ସମୟରେ ଏହାର ଆକଳନ ପୁନରାବୃତ୍ତି କରାଯାଇଥାଏ। ଏଥିପାଇଁ ଯେ ଯେତେବେଳେ ଜମି ଅଧିଗ୍ରହଣ ହୁଏ, କୋଉଠି ନା କୋଉଠି କିଛି କିଛି ଜାଗାରେ ପ୍ରତିବନ୍ଧକ ସାଜନ୍ତି ଲୋକମାନେ, ଆଉ ସେଠି ଲୋକଙ୍କ ଯୋଉ ଅଧିଗ୍ରହଣ ସମୟରେ ଯୋଉ ପ୍ରାପ୍ୟ ଦେବା କଥା, ଏହାର ଆକଳନ ବୃଦ୍ଧି ପାଇଥାଏ। ତ ସବିଶେଷ ତଥ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ, ସରକାର ପକ୍ଷରୁ କେତେବେଳେ ଶୁଭ ଦିଆଯିବ, ସେ ସମୟରେ ଘୋଷଣା କରାଯିବ। ନିକଟରେ ମଧ୍ୟ 5T ସଚିବ ଭି କେ ପାଣ୍ଡିଆନଙ୍କ ଗସ୍ତ ରହିଛି, ହୁଏତ ସେଇଦିନ ମଧ୍ୟ ଘୋଷଣା କରାଯାଇପାରେ ଯେ କେତେ ଟଙ୍କା ଅନୁଦାନ ଆସୁଛି। କିନ୍ତୁ ସବୁଠୁ ବଡ କଥା ହେଲା, ଯେହେତୁ ବିଭାଗ ପକ୍ଷରୁ ଏବେ ଡିପିଆର ପ୍ରସ୍ତୁତ ସରିଛି, ଯୋଜନା ପ୍ରସ୍ତୁତ ହେଇଯାଇଛି, ବାସ୍ତବ ରୂପରେଖ ଦେବା ଲାଗି ଏବେ ସମୀକ୍ଷା ଚାଲିଛି। ଆମ ସହିତ କର୍ପୋରେଟ ଅଛନ୍ତି, ପୁଣି ଥରେ ପଚାରିବାକୁ ଚାହିଁବି, କିଛି ସେଭଳି ସୂଚନା ଆସିଲାଣି ଯେ କେତେ ଟଙ୍କା ଅନୁଦାନ ଆସିବ ଆଉ କେତେ ଦିନ ଭିତରେ କାମ ସାରିବେ, କେବେ କାର୍ଯ୍ୟ ଆରମ୍ଭ ହେବ? ଯେହେତୁ ସମୀକ୍ଷା କରିଛନ୍ତି ସତ ଜିଲ୍ଲାପାଳ, ମେୟର, କମିଶନର ଓ ସମସ୍ତେ ଆସିକି, ଆପଣ ମଧ୍ୟ ସେଥିରେ ଉପସ୍ଥିତ ଥିଲେ, କେବେଠାରୁ କାମ ଆରମ୍ଭ କରାଯିବ, କିଛି ଯୋଜନା ପ୍ରସ୍ତୁତ ହେଇଛି କି?
ଦେଖନ୍ତୁ, ସେଦିନ ଆମର କିଛି ଇଞ୍ଜିନିୟର ମାନେ ଆସିଥିଲେ, ଆମର ବିଧାୟକ, ସାଂସଦ, ମେୟର ଆସିଥିଲେ। ଆମେ ସମ୍ପୂର୍ଣ୍ଣ ଭାବେ ଏରିଆ ପୁରା ତଦାରଖ କରୁଥିଲୁ, କୋଉଠୁ ଆରମ୍ଭ ହବ, କୋଉଠି ପର୍ଯ୍ୟନ୍ତ ଯିବ। ତ ସେତିକି ବିଷୟରେ ଆମେ କଥା ହେଇଛୁ। ତା ଆଗରୁ ଆଉ କିଛି କଥାବାର୍ତ୍ତା ହେଇନୁ। ଯାହା ଅଛି ତାଙ୍କେ ସମସ୍ତେ ପ୍ରସ୍ତୁତ କରୁଛନ୍ତି। ଆଉ ମୁଁ ଶୁଣିବା ପାଇଲେ ଅତି ଶୀଘ୍ର ଶୁଭ ଦିଆହବ। ଶୁଭ ଦେବା ଦିନ ସେମାନେ ଡିକ୍ଲେୟାର କରିବେ କେତେ ଟଙ୍କା କଣ।
ଯାହା ଶୁଣିବାକୁ ମିଳୁଛି ଯେ ଯିଏ 5T ସଚିବ ରହୁଛନ୍ତି ଭି କେ ପାଣ୍ଡିଆନଙ୍କ ମଧ୍ୟ ଚଳିତ ମାସରେ ବ୍ରହ୍ମପୁର ଗସ୍ତ ରହିଛି, ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି। କାହିଁକି ନା ଯେହେତୁ ସହରର ବିକାଶ କୁହନ୍ତୁ, ଖାଲି ସହର ବିକାଶ ନୁହେଁ, ବିଭିନ୍ନ ଅଞ୍ଚଳର ବିକାଶ, ପ୍ରମୁଖତଃ ପର୍ଯ୍ୟଟନ ସ୍ଥଳୀକୁ ଧ୍ୟାନ ଦିଆଯାଉଛି, ତା ସହିତ ଜନସାଧାରଣଙ୍କ ସମସ୍ୟାକୁ ଦୂର କରିବା ଲାଗି ପ୍ରାଧାନ୍ୟ ଦିଆଯାଉଛି। ଲୋକମାନେ ଗ୍ରିଭାନ୍ସକୁ ନେଇକରି ଯୋଉ 5T ସଚିବ ପାଖରେ ପହଞ୍ଚଉଛନ୍ତି, ସେ ଉପରେ କିଛି ସ୍ପଷ୍ଟ ଘୋଷଣା କରାଯିବ ଆଶା କରିବା।
ନିଶ୍ଚୟ। ଦେଖନ୍ତୁ, ଆମର ଭି କେ ପାଣ୍ଡିଆନ ଯୋଉ ଜିଲ୍ଲା ଯାଉଛନ୍ତି, ସେ ଜାଗାରେ କିଛି ନା କିଛି ଅନୁଦାନ ସମ୍ପୂର୍ଣ୍ଣ ଭାବେ ଦଉଛନ୍ତି, ସେ ଜିଲ୍ଲାର ଉନ୍ନତିକରଣ ଚିନ୍ତା କରୁଛନ୍ତି। ତ ପ୍ରଥମେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତାଙ୍କର ଆଗରୁ ଚିନ୍ତାଧାରା ଥିଲା କେମିତି ଅତି ସୌନ୍ଦର୍ଯ୍ୟ ଭାବେ ଏଇ ସହରକୁ ଏବଂ ଏ ଜିଲ୍ଲାକୁ ସୌନ୍ଦର୍ଯ୍ୟ ଗଢିବେ ବୋଲି। ସେ ନିଶ୍ଚୟ କିଛି ନା କିଛି ଭଲ ଆକାରରେ ଆମକୁ ଅନୁଦାନ ଦେବେ। ଆଉ ବହୁତ ଗୁଡେ ଦେଖନ୍ତୁ, ଆମର ବର୍ତ୍ତମାନ ବଡ଼ଠାକୁରାଣୀ ମନ୍ଦିର ହଉ, ଆମର ବ୍ରହ୍ମପୁର ସହର 48ଟା ପୋଖରୀ ସୌନ୍ଦର୍ଯ୍ୟକରଣ ହଉ, ଏମିତି ବହୁତ ଗୁଡାଏ ଯୋଜନା ଅଛି। ଆଉ ପ୍ରତ୍ୟେକ ରାସ୍ତାଘାଟ, ନାଳ ପ୍ରାୟ ସେ ଚିନ୍ତା କରୁଛନ୍ତି। ଆମେ ସମସ୍ତ କର୍ପୋରେଟର ମଧ୍ୟ ଆଶା କରୁଛୁ କିଛି ନା କିଛି ଭଲ ଅନୁଦାନ ଦେବେ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ସମସ୍ତଙ୍କର ଅପେକ୍ଷା ରହିଛି ଯେ ସରକାରୀ ସ୍ତରରେ ଯେହେତୁ ଯୋଜନା ପ୍ରସ୍ତୁତ ହେଇଛି, ଅନୁଦାନ ମଧ୍ୟ ମିଳିସାରିଛି, ଅନୁଦାନ ମିଳିବାରେ କୌଣସି ଅସୁବିଧା ନାହିଁ, କାମ କେବେ ଆରମ୍ଭ ହବ, କାମ ଶୁଭ ଦେବା ଲାଗି କେବେ ପ୍ରକ୍ରିୟା ଆରମ୍ଭ ହବ, ୟା ଉପରେ ସମସ୍ତଙ୍କର ଅପେକ୍ଷା ରହିଛି। ଖୋଦ୍ ଆଞ୍ଚଳିକ ଯିଏ ଜନପ୍ରତିନିଧି ରହୁଛନ୍ତି ତାଙ୍କର ମଧ୍ୟ ଅପେକ୍ଷା ରହିଛି। ନିକଟରେ ଯେହେତୁ ଯିଏ ରହୁଛନ୍ତି 5T ସଚିବ ଭି କେ ପାଣ୍ଡିଆନଙ୍କର ଗସ୍ତ ରହିଛି, ସେଦିନ ହୁଏତ କିଛି ଘୋଷଣା କରାଯାଇପାରେ କହିକି ଆଶା କରୁଛନ୍ତି। କାହିଁକି ନା ଗଞ୍ଜାମ ଜିଲ୍ଲାରେ 9-10 ମସିହାରେ ମଧ୍ୟ ଜିଲ୍ଲାପାଳ ଭାବେ 5T ସଚିବ ଭି କେ ପାଣ୍ଡିଆନ ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ରହ୍ମପୁର ସହର ସହିତ ଓତପ୍ରୋତ ଭାବେ ସେ ଜଡ଼ିତ ରହିଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରତିଟି ସମସ୍ୟାକୁ, ପ୍ରତିଟି ବିଧି ବ୍ୟବସ୍ଥାକୁ ସେ କୋଉଠି ନା କୋଉଠି ଓତପ୍ରୋତ ଭାବେ ଜଡ଼ିତ ରହିଛନ୍ତି। ତ ଏ ଅଞ୍ଚଳର ବିକାଶ, କାହିଁକି ନା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କୁହାଯାଉଛି ଗଞ୍ଜାମ ଜିଲ୍ଲାକୁ, ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ, ଆଉ ଖାସ କରି ବ୍ରହ୍ମପୁର ସହର ପ୍ରମୁଖ ସହର ରହୁଛି ଗଞ୍ଜାମ ଜିଲ୍ଲାର। ବ୍ରହ୍ମପୁର ସହରର ବିକାଶର ଦାୟିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ସହରବାସୀଙ୍କର ବିକାଶର ଦାୟିତ୍ୱ ହଉଛି ମୋର ଦାୟିତ୍ୱ। ୟାକୁ ଆଧାର କରି ବ୍ରହ୍ମପୁର ସହର କିମ୍ବା ଗଞ୍ଜାମ ଜିଲ୍ଲା ଉପରେ ସମସ୍ତଙ୍କର ଫୋକସ ରହିଛି। ସାରା ଓଡିଶାବାସୀଙ୍କର ମଧ୍ୟ ନଜର ରହିଥାଏ ଯେ ଗଞ୍ଜାମ ଜିଲ୍ଲା ଓ ବ୍ରହ୍ମପୁର ସହର ଉପରେ। ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ଆଗକୁ ନିର୍ବାଚନର ଋତୁ ମଧ୍ୟ ଆଗେଇ ଆସିଲାଣି, ଏ କ୍ଷେତ୍ରରେ ଜନସାଧାରଣଙ୍କ କୁହନ୍ତୁ, ଜିଲ୍ଲାବାସୀଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି ଯୋଉ ପ୍ରମୁଖ ଯୋଉ ସମସ୍ୟା ଗୁଡିକ ରହିଛି, ସେ ସମସ୍ୟା ଗୁଡିକ ଦୂର କରିବା ଲାଗି ପୂର୍ବରୁ ମଧ୍ୟ ପ୍ରଚେଷ୍ଟା ଆରମ୍ଭ ହେଇସାରିଛି। ଏ ଧାରାରେ ଇଏ ଯୋଉ ଏବେ କୁହାଯାଉଛି ବ୍ରହ୍ମପୁର ସହର ଯୋଉ ପ୍ରମୁଖ ଜନଗହଳିପୂର୍ଣ୍ଣ ଏରିଆ କୁହାଯାଉଛି, ଏ ଏରିଆରେ ଏବେ ଓଭରବ୍ରିଜ ନିର୍ମାଣ କରିବା ଲାଗି ଯୋଉ ବାସ୍ତବ ରୂପ ଦେବା ଲାଗି ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଆଶା କରାଯାଇପାରେ ଅତି ଶୀଘ୍ର ଏହାର ଶୁଭ ଦିଆଯିବ। ତ କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ହବ, କେବେ ସୁଦ୍ଧା ଶେଷ କରାଯିବ, ୟାକୁ ସ୍ପଷ୍ଟ କରାଯାଇନି। ପ୍ରଶାସନିକ ସ୍ତରରେ ହୁଏତ ଅତି ଅଳ୍ପ ଦିନ ଭିତରେ ୟାକୁ ଘୋଷଣା କରାଯାଇପାରେ କହିକି ଅନୁମାନ କରିବା।
ନିହାତି ଭାବେ ରାଧେଶ୍ୟାମ, ଯେମିତି ଆପଣ ସୂଚନା ଦେଉଥିଲେ, ଅତି ଶୀଘ୍ର ଏହାର ଶୁଭ ଦିଆଯିବ ଏବଂ ଶୁଭ ଦିଆଯିବା ପରେ ସବୁକିଛି ଏହାର ଡିକ୍ଲେୟାର କରାଯିବ। ତା ସହିତ ସମସ୍ତଙ୍କର ଖୁସି ବର୍ତ୍ତମାନ ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କେବେ ଓଭରବ୍ରିଜଟିଏ ନିର୍ମାଣ କରାଯିବ, ତା ସହିତ ଜନସାଧାରଣଙ୍କର ଯାହା ସବୁ ସମସ୍ୟା ରହିଛି ତାହା ଦୂର ହେବ। ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ଆଲୋଚନା ପାଇଁ।